ବ୍ରହ୍ମପୁର ସହରର ବିଭିନ୍ନ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉନ୍ନତ ସେବା ଦାବି କରି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା ଜାରି ରହିଛି। ମଞ୍ଚର ସଦସ୍ୟମାନେ ଅଭିନବ ଉପାୟରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ସୁରକ୍ଷା ମଞ୍ଚର 37ତମ ଘଣ୍ଟ ଯାତ୍ରା। ତେବେ ବ୍ରହ୍ମପୁର ବିଧାୟକଙ୍କର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ଆଗରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦାବି କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଏ ଘଣ୍ଟ ଯାତ୍ରା ଆଜିର ନୁହେଁ, 37 ନମ୍ବର ଥର ଏ ଘଣ୍ଟ ଯାତ୍ରା ଆମେ ଦେଖିବାକୁ ପାଉଛୁ ଏବଂ ସବୁଥର ଏଭଳି ଅଭିନବ ଉପାୟରେ ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି, ତଥାପି କୌଣସି ପ୍ରଭାବ ସେତେ ମାତ୍ରାରେ ଦେଖିବାକୁ ମିଳିନାହିଁ। ତେବେ କଣ ଆଶା ରଖିଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଆଜି ବ୍ରହ୍ମପୁରରେ ଯେଉଁ 37ତମ ଘଣ୍ଟଯାତ୍ରା ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ହୋଇଛି, ସେ ଆଗେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ବାସଭବନ ସମ୍ମୁଖରେ କରାଯାଇଛି ଏବଂ ତାଙ୍କୁ ସ୍ମାରକପତ୍ର ମଧ୍ୟ ଦିଆଯାଇଛି ଯେ ବ୍ରହ୍ମପୁରର ଯେଉଁ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଅଛି ଏମକେସିଜି, ତା ସହିତ ସିଟି ହସ୍ପିଟାଲ, ଏହା ସହିତ ରେଡକ୍ରସ ହସ୍ପିଟାଲ ଯେଉଁ ଅଛି ତାର ସାମଗ୍ରିକ ବିକାଶ ପାଇଁ ଦାବି କରାଯାଇଛି ମଞ୍ଚ ପକ୍ଷରୁ। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ ଅଛନ୍ତି ନିଜେ। ସାର୍, କ'ଣ କହିବେ, ଆଜି ଯେଉଁ ସ୍ମାରକପତ୍ର ଦିଆଯାଇଛି ମଞ୍ଚ ପକ୍ଷରୁ, ଏହାର କେମିତି ପ୍ରତିକାର କରାଯିବ, ଏହା ଦାବି ପୂରଣ କରିବା ପାଇଁ କ'ଣ ଷ୍ଟେପ୍ସ ନେଉଛନ୍ତି?
ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଦାବି ଦିଆଯାଇଛି ସେଇଟା ଯୁକ୍ତିଯୁକ୍ତ। ମୁଁ ତାକୁ କେମିତି ଶୀଘ୍ର ପୂରଣ ହେବ ତାକୁ ମୁଁ ଚେଷ୍ଟା କରିବି। ଆପଣ ଦେଖିବେ ରେଡ଼କ୍ରସ୍ ହସ୍ପିଟାଲ ଗୋଟେ ଅଛି ଶିଶୁମାନଙ୍କ ପାଇଁ ଆଉ ମାଆମାନଙ୍କ ପାଇଁ, କିନ୍ତୁ ତାର ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ପାର୍ଟ ଟାଇମ୍ କାମ କରୁଛନ୍ତି। 3 ଦିନ ସେଠି କାମ କରିବେ, ପୁଣି ହସ୍ପିଟାଲ କାମ କରିବେ। ତେଣୁ ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଗୋଟେ ପୂର୍ଣ୍ଣ ଗୋଟେ ଡାକ୍ତର ଦିଆଯାଉ, ଦରକାର ପଡ଼ିଲେ ସେମାନେ ଡାକ୍ତର ଯୋଗେ ବିନା ଇଏରେ ଯୋଗାଇ ଦେବେ, ସେଇଟା ଗୋଟେ କରାଯିବ। ତା ସହିତ ରେଡ଼କ୍ରସ୍ ହସ୍ପିଟାଲରେ ତା ସହିତ ଆମର ଦେଖିବେ ଆପଣ ଯେଉଁଟାକି ଗୋଟେ ରେଡ଼କ୍ରସ୍ ଗୋଟେ ୱିଙ୍ଗ ଅଛି ସେଇଠି, ସେଟା ସହିତ ସେ ଫିଜିଓଥେରାପି କରିବା ପାଇଁ ମାନେ ଯେଉଁମାନେ ସିନିୟର ସିଟିଜେନ୍ ଅଛି ତାଙ୍କୁ ଦରକାର ପଡ଼ୁଛି, ତାକୁ ମଧ୍ୟ ସେମାନେ ଯୋଗାଇ ଦେବେ କିମ୍ବା ଆମେ ତାକୁ ବ୍ୟବସ୍ଥା କରିବା।
କିନ୍ତୁ ସାର୍, 37ତମ ଏ ଯେଉଁ ଘଣ୍ଟଯାତ୍ରା ହେଉଛି ପ୍ରତ୍ୟେକ ସପ୍ତାହର ସୋମବାର ଦିନ ଏଇଟା ହେଉଛି। ଦାବି ଯଦିଓ ଆପଣ ଯୁକ୍ତିଯୁକ୍ତ କହୁଛନ୍ତି, ତଥାପି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ନିଆଯାଇଛି। ସେମାନେ ଆପଣ ଦେଖିବେ ଯେ ଏମକେ ମେଡ଼ିକାଲ କଲେଜ ବ୍ରହ୍ମପୁର ପାଇଁ ସେମାନେ ଦାବିପତ୍ର ଦେଇଥିଲେ 3-4 ମାସ ତଳେ। ମୁଁ ତାକୁ ବିଧାନସଭାରେ କୋଶ୍ଚିନ୍ କରିଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, commissioner secretary, DMET, principal superintendent, collector, RD ସମସ୍ତଙ୍କୁ କପି ଦିଆହେଇଛି। ତାଫଳରେ 2ଟା ମିଟିଂ କରାହେଲା। ମିଟିଂରେ ତାଙ୍କର ଦାବି ଗୁଡ଼ାକ ତ ସମ୍ମାନ ଦେଇକି ଅଧିକା ଦାବି ପୂରଣ ହେଇଯାଇଛି, ଆଉ କେତେ ଯାହା ଅଛି ତା ପୂରଣ କରାଯିବ।
ଦାବି ଯୁକ୍ତିଯୁକ୍ତ ଆଉ ସମ୍ମାନ ଜଣେଇକି ବର୍ତ୍ତମାନ ଆପଣ ମଧ୍ୟ ପଦକ୍ଷେପ ନେଉଛନ୍ତି, ସରକାରୀ ସ୍ତରରେ ହେବ ବୋଲି କହୁଛନ୍ତି। ତ ଆପଣଙ୍କର ଦାବି କ'ଣ ରହିଛି, କେତେ ସାଟିସ୍ଫାଇଡ୍ ଆପଣ ଅଛନ୍ତି ଯେଉଁ ପଦକ୍ଷେପ ନିଆଯାଉଛି କିମ୍ବା ଆଗକୁ ନିଆଯିବ ବୋଲି ଭାବୁଛନ୍ତି?
ନାଇଁ, ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ବ୍ରହ୍ମପୁର ସହର ପ୍ରତି ଘୋର ଅବହେଳା କରାଯାଉଛି। ଏଇଟା ଦକ୍ଷିଣ ଓଡ଼ିଶାର ଗୋଟେ ମୁଖ୍ୟ କେନ୍ଦ୍ର। ଏଠି ଏମକେସିଜି ହସ୍ପିଟାଲ ଅଛି ଏବଂ ସିଟି ହସ୍ପିଟାଲ ରହିଛି, ରେଡକ୍ରସ୍ ହସ୍ପିଟାଲ ରହିଛି। ଏସବୁ ହସ୍ପିଟାଲକୁ ଗୋଟେ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଆମର ଦାବି ଥିଲା ଯେ ଦୀର୍ଘ ଦିନରୁ ସିଟି ସ୍କାନ୍ ମେସିନ୍ଟା ଏମକେସିଜି ହସ୍ପିଟାଲରେ ବନ୍ଦ ହେଇକି ରହିଛି, ସେଥିପ୍ରତି କୌଣସି ରାଜ୍ୟ ସରକାରଙ୍କର ବା ଜିଲ୍ଲା ପ୍ରଶାସନର ଆଖି ପଡ଼ୁନି। ଆମର ଦାବି ଥିଲା ଯେ ସିଟି ହସ୍ପିଟାଲ ଏବଂ ଏମକେସିଜି ମେଡିକାଲ କଲେଜରେ ସିଟି ସ୍କାନ୍ ମେସିନ୍ ଆଉ ଡିଜିଟାଲ ଏକ୍ସରେ ମେସିନ୍ ତୁରନ୍ତ ସ୍ଥାପନ କରାଯାଉ, ରେଡକ୍ରସ୍ ହସ୍ପିଟାଲକୁ ଶିଶୁ ମାତୃମଙ୍ଗଳ ହସ୍ପିଟାଲରେ ପରିଣତ କରାଯାଉ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଫିଜିଓଥେରାପିଟା ମାଗଣାରେ ସୁବିଧା କରାଯାଉ ଏବଂ 570 ପ୍ରକାର ଔଷଧ ଦେବା ପାଇଁ ନିରାମୟ କେନ୍ଦ୍ରରେ ଏମ୍ସର ଯେଉଁ ଡାଇରେକ୍ସନ ରହିଛି ଏଇଠି ଖୋଲାଖୋଲି ତାହାର ଉଲ୍ଲଂଘନ ହେଉଛି। ଆମର ଦାବି ଥିଲା ଯେ ସମସ୍ତ 570 ପ୍ରକାର ଔଷଧ ରୋଗୀଙ୍କୁ ଯୋଗାଇ ଦିଆଯାଉ ଏବଂ ତା ସାଥିରେ ଯେଉଁ ଔଷଧକୁ ନେଇକି କଳାବଜାରୀ ବ୍ରହ୍ମପୁର ସହରରେ ଗୋଟେ ମୁଖ୍ୟ କେନ୍ଦ୍ର ହେଇଗଲାଣି, ଏମକେସିଜି ମେଡିକାଲ ପରିସରରେ ଏବଂ ସିଟି ହସ୍ପିଟାଲ ପରିସରରେ ଯେଉଁ ଔଷଧ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ାକ 25% ରିହାତି ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି, କିନ୍ତୁ ନିର୍ଦ୍ଦେଶକୁ ଏଇଟା ଖୋଲାଖୋଲି ଉଲ୍ଲଂଘନ ହେଉଛି।
ନିଶ୍ଚିତ ଭାବେ ଆମେ ଶୁଣିଥିଲେ ସ୍ମୃତି ଲଗ୍ନା ବିଧାୟକଙ୍କର କଥା ଶୁଣିଥିଲେ, ମଞ୍ଚର ଆବାହକଙ୍କର କଥା ମଧ୍ୟ ଶୁଣିଥିଲେ ଯେ ସାମଗ୍ରିକ ଭାବେ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମକେସିଜି ହେଉ, ସିଟି ହସ୍ପିଟାଲ ହେଉ, ଯାହାକି ସାଟେଲାଇଟ୍ ହସ୍ପିଟାଲ ଏବଂ ରେଡକ୍ରସ ହସ୍ପିଟାଲ, ସବୁଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତ ଧରଣର ସେବା ମିଳୁ, ହସ୍ପିଟାଲକୁ ବା ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦଲାଲ ମୁକ୍ତ କରାଯାଉ। ଏପରିକି ଯେଉଁ ନିରାମୟ ଔଷଧ କେନ୍ଦ୍ର ଅଛି ସେଠାରେ ମଧ୍ୟ 578 ପ୍ରକାର ଯେଉଁ ନିର୍ଦ୍ଧାରିତ ହୋଇଛି ସେ ଔଷଧ ଗୁଡ଼ିକ ସମସ୍ତଙ୍କୁ ସୁଲଭ ଦରରେ ଉଚିତ ଭାବେ ମିଳୁ, ଏହା ଦାବି ରହିଛି। ଆଉ ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସମସ୍ତ ଦାବି ପୂରଣ।
ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ସେମାନଙ୍କର ଗୋଟିଏ ଦାବି ରହୁଛି କିଭଳି ସ୍ୱାସ୍ଥ୍ୟାବସ୍ଥାକୁ ସୁଧାରିବା ଏବଂ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବେ ସରକାର, ସେଥିପାଇଁ ସେମାନେ ଦାବି ଉପସ୍ଥାପନ କରୁଛନ୍ତି ଏବଂ ଅଭିନବ ଉପାୟରେ ଅଭିନବ ଢଙ୍ଗରେ ଏ ଦାବି ଉପସ୍ଥାପନ କରୁଛନ୍ତି।